Hi friends.
ପଖାଳ ଭାତ ଆଉ ଏଇଟା ହେଉଛି ପୋଡ଼ାପୋଡ଼ି ବାଇ।
ସାନି କାଇଁ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଠି ମୁଁ ଆକ୍ଚୁଆଲି ଝିଅକୁ ନେଇକି ଆସିଛି ଟିକେ ଚେକଅପ୍ରେ। ତାର ଜଷ୍ଟ ବାନ୍ତି ହେଇଛି 2-3 ଥର ଖଣ୍ଡେ, ସେଥିପାଇଁ, କାରଣ ସେ ବାହାର ଖାଇବା ଖାଉଥିଲା। ରିଙ୍କିର ଜୋରରେ ଦେହ ଖରାପ ହେଇଯାଇଥିଲା, ତ ତାର ଛାତି ଫାତି ପେନ୍ ହେଉଥିଲା, ତ ଆମେ ତାକୁ ବାହାର ଖାଇବା ଦେଉଥିଲୁ। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ରିଙ୍କିକୁ ଏବେ ମମି ରିଙ୍କିକୁ ଆଉ ଝିଅକୁ ବନ୍ଦେଇକି ନେଉଛନ୍ତି, କାରଣ ସିଏ ଆମ ଘରର ଜଣେ ନୂଆ ମେମ୍ବର। ତାକୁ welcome କରାହେଉଛି ବନ୍ଦାଣ କରିକି। ତ ଏ ଭିଡ଼ିଓଟି ଆକ୍ଚୁଆଲି ବହୁତ ଦିନର, ମାନେ ଗୋଟେ ୱିକ୍ ତଳର ଭିଡ଼ିଓଟା, ନେକ୍ସଟ ସଟରଡେ, ସରି, ଲାଷ୍ଟ ସଟରଡେର ଭିଡ଼ିଓ। ତ ମୁଁ ବହୁତ ଲେଟ୍ କରିଦେଇଥିଲି, କାରଣ ଦୁଇଟା ଛୁଆ ସମ୍ଭାଳିବା କେତେ କଷ୍ଟ ଜାଣିଥିବେ। ତ ଦୁଇ ଜଣଙ୍କ, ଦୁଇ ଛୁଆ, ରିଙ୍କି ଦେହ ଖରାପ ଥିଲା, ତ ତା କଥା ବୁଝିବା, ଘର କାମ, ଏମିତିରେ ମୁଁ ଏଡ଼ିଟିଂ କରିପାରୁନଥିଲି। ବାସ୍ ଖାଲି ଭିଡ଼ିଓ ବନଉଛି ଆଉ ତାକୁ ରଖିଦେଉଛି। ତ ଫାଇନାଲି ଆଜି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ୁଛି, ତ ସେଥିପାଇଁ ସରି।
ଦେଖ ସାନି କାଇଁ? ସାନି, ସାନି କାଇଁ? ଏଇ ଦେଖ।
ଚାଲ।
ଖାଇବନି କି କଦଳୀ ତ ସେ ଖାଇବନି।
ରିଙ୍କି ବି ଖାଇବନି।
ସେ ବି ଖାଇବନି।
ହଉ ହଉ, ଯା।
ରହ, ବେଡସିଟ୍ ହେରିକା ବୋଧେ ଇଏ ନ ତ ତଳେ ଶୋଇ ନଥା। ବେଡସିଟ୍ ଚେଞ୍ଜ ହେଇସାରିଛି ରେ ଦିଦି, ସବୁ ଚେଞ୍ଜ କରି। ଏପଟକୁ ବସ। ଷ୍ଟାର୍ଟ ହେଲାଣି। ଚିଣ୍ଟୁ ଆସିକି ହୋଟେଲରେ ପହଞ୍ଚିଲେଣି।
ଭାବୁଥିବେ ଏଇଠି ମୁଁ କାହିଁକି ଚୁପ୍ କହିଲି, କାରଣ ସମସ୍ତେ ଘରେ ଶୋଇଛନ୍ତି, ମୁଁ କଥା କହିପାରିବିନି। ଜୋରେ ସାଉଣ୍ଡ ହେଲେ ସମସ୍ତେ ଉଠି ପଡ଼ିବେ। ଏବେ ସକାଳ ହେଇଗଲାଣି, ତ ମୁଁ ସେଇଥିପାଇଁ ପାଟିକୁ ସିଲେଇ କରିଦେଇଛି, ସବୁ ଶୋଇପଡ଼ନ୍ତୁ। ତ ମୁଁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି ବୋଲି କହିଲି। ତ ଏଠି ଚା ତ ଫୁଟିଗଲାଣି ପୁରା। ତ ଚା ଫାଷ୍ଟ ଟିକେ ମୁଁ ପିଇ ନେବି। ଆଉ ଚା ପିଇ ସାରିଲା ପରେ ବାସନ ମଜା ହେବ। ତାପରେ ପରିବା ସବୁ ଏମିତି ପଡ଼ିଛି ବାହାରେ, ତାକୁ ସବୁ ଜରିରେ ପ୍ୟାକିଂ କରିକି ଫ୍ରିଜରେ ରଖିନେବି। ତ ଏବେ ମୋର ସବୁ କାମ ସରିଗଲାଣି, ତାପରେ ଆପଣମାନଙ୍କ ସହିତ ମୁଁ ଏବେ କଥା ହେଉଛି। ତ ଘରର ସବୁ ଲୋକ ଶୋଇଛନ୍ତି, ଏଇଆ ମୁଁ କହୁଛି। ତ ଏବେ ମୁଁ କଥା ହେଇପାରିବିନି କି ସାରା। ତେବେ ମୁଁ ବାସନ ମାଜୁଛି ଏଠି, ପୁରା ହାଇ ସ୍ପିଡ଼ରେ କାମ ଚାଲିଛି ମୋର। ତେବେ ଚା ଗରମ କରିନେଲିଣି ଆଉଥରେ, ଯାଉଛି ନନାଙ୍କୁ ଉଠେଇ ନିଏ।
ନନା, ନନା, ଆସୁନ ଚା ପିଇ।
ତ ଏବେ ମୋର ହେଇଗଲା ଟି ଟାଇମ୍, ତ ମୁଁ ଏବେ ଚା ପିଇନିଏ, ଏଇଆ ଆପଣମାନଙ୍କୁ କହୁଛି। ତ ଚା ପିଇଲା ବେଳକୁ ମୋତେ ଯେଉଁ ବେବି ବାଡ଼େଇଥିଲା, ଏଇଟା ଘା ହେଇଯାଇଥିଲା ନା, ତ ଏଇଟା ବହୁତ ପେନ୍ ହେଉଥିଲା, ମୁଁ ଚା ପିଇବାକୁ ବି କଷ୍ଟ ହେଉଥିଲା। ତ ସେଇଥିପାଇଁ ମୁଁ କହୁଛି ବହୁତ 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 ପେନ୍। ତ ମୁଁ ଚା ଆଗ ପିଇନିଏ। ମମି ବାହାରିଲେ ପଣା ଦେବାକୁ ଦାଣ୍ଡରେ, ତ ତାଙ୍କର ପଣା ଥାଳି ତାଙ୍କର ସଜାଡ଼ୁଛନ୍ତି। ତ ଚାଲନ୍ତୁ ଦେଖିନେବା ମମି କେମିତି ଆମର ପଣା ଦେଉଛନ୍ତି। ଏଇଟା ମଙ୍ଗଳବାର ସ୍ପେଶାଲ ପଣା, ମାନେ ମଙ୍ଗଳବାର ଆଉ ଶନିବାର 2 ଦିନ ମମି ବାହାରେ ପଣା ଦିଅନ୍ତି। ତ ଏଇଠି ମମି ଗୋବରରେ ଲିପିଛନ୍ତି, ସକାଳୁ ଆଗ ଲିପି ଦେଇଛନ୍ତି, ତାପରେ ଏଠି ପଣା ଦେବେ। ସେ ଶୁଖିଗଲାଣି।
ମନ୍ଦିର ମାଗେ ବୁଡ଼ିଲା ମଙ୍ଗଳା, ରକ୍ଷା କର ମତେ ମାଗେ ଉଦ୍ଧତ ମଙ୍ଗଳା, ରକ୍ଷା ସ୍ୱର୍ଗରେ ମାଗେ ବାନ୍ଧିବ ନାହିଁ। ବିପତ୍ତି କାଳରେ ସାହା ହୁଅ ମହାମାଇ, ବିନ୍ଧ୍ୟଗିରି ବାସିନୀ ମା ହୁଅନ୍ତ ସୁତା, ଏମନ୍ତ ଦାସ ନାମ ଦୁଲିପି ବିଧାତା। ଲଙ୍କାରେ ରହିଲୁ ନାମ ସରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଜ୍ୟୋତିଷୀ, ଲହ ଲହ ଜିହ୍ୱା ମା ସିନ୍ଦୁରେ ମୁଣ୍ଡ ପୁରୁଷୋତ୍ତମ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ବିରଜା ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସବୁ ତତେ କରନ୍ତି ସ୍ଥିତି। ପଶ୍ଚିମେ ରହିଲୁ ମାତା ନାମ ହିଙ୍ଗଳାଇ, ମାନସରେ ରହିଲୁ ଗୌରୀ ବୋଲାଇ, ଉତ୍ତର ଦିଗେ ରହିଲୁ ଚନ୍ଦନ ବ୍ରହ୍ମା ଗନେଇ। ସନ୍ତାନ ପ୍ରଭୁ ସଦା ସହାୟ। ହେ ବୀର ରଘୁନାଥ ପଠିଲେ ଲଙ୍କା ଶୋଧିଲାଇ, ଲଙ୍କା ଶକଟ ସମୁଦ୍ର ଶିଖାଇ, ଜାତ ପବନ ସୁତ ବାରଣ ଲାଇ। ପରମ ପଦ ପାଇ ରଘୁବୀର ହନୁମାନ ବଜରଙ୍ଗ ବଲି କି ଜୟ। ମା ମଙ୍ଗଳା ଉଦ୍ଧାର ବୋଲୁ।
ମମିଙ୍କ ପଣା ଦେବା ସରିଗଲା। ଏଠି ଆଳୁ ଭଜା ହେଇଛି। ତ ସମସ୍ତେ ରୁଟି, ଆଳୁ ଭଜା, କାହାର ପରଟା, ଆଉ କିଏ ଆମେ ସବୁ ପଖାଳ ଖାଇଥିଲୁ, ତ ଆଳୁ ଭାଜି ଦେଇଛି ସେଥିପାଇଁ।
ଏଇଠି ଇଏ ଜଗରେ ପାଣି।
ପଡି ପଡିବ ଆର ପଟେ।
ଯେମିତି ଜଗରେ ପାଣି ଆ କର ଦେଲୁ ଭାଇ।
ହାଏ ଫ୍ରେଣ୍ଡସ୍।
ଭଜା ସାରିକି ଖାଇବାରେ ବସିଲେ, ଆଳୁ ଭଜା ଆଉ ରୁଟି। ରୁଟି ଆଉ ଆଳୁ ଭଜା ଖାଉ।
ପଖାଳ ଭାତ, ଆଉ ଏଇଟା ହେଉଛି ପୋଡ଼ାପୋଡ଼ି ବାଇଗଣ, ପୋଟଳ, ଜହ୍ନି, ଟମାଟର, ଆଉ ଏଇଟା ହେଉଛି ଆଳୁ ଭଜା। ତ ଏବେ ପଖାଳ ପାଟି ଚାଲିଛି, ଆମେ ପଖାଳ ଖାଇ ନେଉଛୁ। ବାଜିଲାଣି ଆସିକି ଘଣ୍ଟାରେ 11:40। ଏଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ପୋଡ଼ା ହେଇଛି। ରସୁଣ ଟିକେ ପୋଡ଼ିଦେବେ, ତାପରେ ଚକଟି ଦେଇକି ଖାଇବେ। ଆ କି ମଜା, କି ଆନନ୍ଦ! ଆହା, ମୋର ପଖାଳ କଂସା। ମୁଁ କରୁଛି ଶାଗୁର ଉପମା। ତ ଫାର୍ଷ୍ଟ ମୁଁ ତେଲ ନେଇକି ସେଥିରେ ପିଆଜ, ଏ ଯେଉଁ ସରି, ଫାର୍ଷ୍ଟ ସୋରିଷ, ଶୁଖିଲା ଲଙ୍କାକୁ ପକେଇଥିଲି, ତାପରେ ଭେସୁଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା ପକେଇଲି, ତାପରେ କିଛି ପିଆଜ, ଗୋଟେ ବଡ଼ ପିଆଜ ଫ୍ରାଏ କଲି, ତାପରେ କିଛି ବାଦାମ ମଞ୍ଜି ଫ୍ରାଏ କରିଛି। ଏବେ ଗୋଟେ ବଡ଼ ସାଇଜ୍ର ଆଳୁଟେ ପକେଇଛି ଫ୍ରାଏ କରିବାକୁ। ତାପରେ ମୁଁ ତାକୁ କିଛି ସମୟ ଘୋଡ଼େଇ ଦେଉଛି। କିଛି ସମୟ ପରେ ମୁଁ ତାକୁ କାଢ଼ି ନେଉଛି। ନାଲି ନାଲି ହେଇଯାଇଛି। ଗୋଟେ ଚାମଚ ହଳଦୀ ପକେଇ ନେବି। ଏବେ ସ୍ୱାଦ ଅନୁସାରେ ଲୁଣ ଫ୍ରାଏ କରିବା। ପକେଇ ନେବି 2ଟା ଟମାଟୋ। ଆପଣ ଗୋଟେ ବଡ଼ ସାଇଜ୍ର ଟମାଟୋ ପକେଇ ପାରିବେ। ବତୁରେଇ ନେଇଥିଲି ଆଉ ଏବେ ଛାଣିକି ତାକୁ ଥୋଇ ଦେଇଛି। ଦେଖନ୍ତୁ, ପୁରା ବତୁରି ଯାଇଛି ଶାଗୁ। ତାକୁ ଏବେ ଛାଣିକି ଥୋଇ ଦେଇଛି ମୁଁ ଏଥିରେ ଛଣାରେ। ମୁଁ ଭାତ ପକେଇନେବି। ତ ଦେଖନ୍ତୁ, ଇଏ ପୁରା ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଯାଇଛି। ଏବେ ରୁହନ୍ତୁ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଇଏ କେମିତି ହବ? ସାଗୁ ଉପମା ପୁରା ରେଡ଼ି। ଦେଖୁଥିବେ କେମିତି ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ତ ଇଏ ଟିକେ ଥଣ୍ଡା ହେବାକୁ ୟାକୁ ଛାଡ଼ିଦେବା, ତାପରେ ଖାଇବା।
ଏବେ ଆମେ ବାହାରିଲୁ ଦିଦି ଘରକୁ ଯିବେ ବୋଲି ତାଙ୍କୁ ଛାଡ଼ିବା ପାଇଁ। ତ ତାଙ୍କୁ ଯାଉଛୁ ବାହାରିକି ଛାଡ଼ିବାକୁ। ସନ୍ଧ୍ୟା ହେଇଗଲାଣି ଆସିକି 6ଟା ବାଜିବ ଆଉ 5-10 ମିନିଟ୍ ଅଛି। ତ ଆମେ ତାଙ୍କୁ ଛାଡ଼ିକି ପୁଣି ରାତିରେ ରିଟର୍ଣ୍ଣ କରିବୁ।
ହଁ, ଏବେ ଦେଖାଅ, ଏବେ ଦେଖାଅ, ଏବେ।
ଏବେ ଆମେ ଭୁବନ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଠିକି ଜିଆର୍ଏମ୍ ଯାଇଛନ୍ତି ଦିଦିଙ୍କ ଘର ପାଇଁ କିଛି ମିଠା ଆଉ କ'ଣ ସ୍ନାକ୍ସ ନେଇକି ଆସିବେ, ନେଇକି ଯିବା ପାଇଁ। ତ ଏଇଟା ହେଉଛି ଭୁବନ ଗାଁର ମାର୍କେଟ। କେହି ବି ଦେଖିଲେ ଭାବିବେନି କି ଭୁବନ ଗୋଟେ ଗାଁ ବୋଲି, ଯେଉଁଟାକି ଆମ ଏସିଆ ମହାଦେଶର ସବୁଠୁ ବହୁତ ମାନେ ବଡ଼ ଗାଁ, ଯେଉଁଟାକି ଆଜି ଯାଏ କେହି ରେକର୍ଡ଼ ଭାଙ୍ଗି ନାହାନ୍ତି। ତ ଏବେ ଦିଦିଙ୍କ ଘରେ ଆସିକି ପହଞ୍ଚିଗଲୁ। ମୋ ମାଉସୀ କରିଥିଲେ ଫୁଲକୋବି ପକୁଡ଼ି, ମିଠା, ଗଜା ଆଉ ସେଟା ଟମାଟୋ ସସ୍ ଦେଇଥିଲେ। ମୁଁ ମୋ ପ୍ଲେଟ୍ ଖାଲି କରିଦେଲିଣି। ସେଟା ଛୁଆମାନଙ୍କ ପ୍ଲେଟ୍ରୁ ମୁଁ ସସ୍ ଚୋରି କରିକି ଖାଇ ନେଉଛି। ତ ଏବେ ଆମେ ଖାଇସାରିକି ସାଙ୍ଗେ ସାଙ୍ଗେ ଘରୁ ବାହାରିବୁ। ପହଞ୍ଚିଲା ବେଳକୁ ମେ ବି 10ଟା ହେଇଯାଇପାରେ, ରାତି 10ଟା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।